Hello guys, welcome to my channel. ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ସକାଳୁ ସକାଳୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆରେ ଅଛି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁଠି ବି ମୋର ଭୁଲ ହେଉଛି ଭିଡ଼ିଓରେ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ନେକ୍ସଟ ଭିଡ଼ିଓରେ ମୁଁ ତାକୁ ଠିକ୍ କରିଦେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ 9ଟା 15 ହେଲାଣି, କିନ୍ତୁ ମମି କୁଆଡ଼େ ଗଲା ଦେଖିପାରୁନି। ଏଠି ତ ନାହିଁ, ରୋଷେଇ ପାଖରେ ନାହିଁ। ଏସବୁ ଏମିତି ଫୋପାଡ଼ା ଫୋପାଡ଼ି ହେଇଛି। ମମି କୁଆଡ଼େ ଗଲା? ଚାଲନ୍ତୁ ଆଗେ ଦେଖିକି ଆସିବା। ଚାଲନ୍ତୁ, ସେପଟ ଘରେ ବୋଧେ ଥିବ ମମି। ଚାଲନ୍ତୁ ଦେଖିବା। ଆର ପଟ ଘରେ ବୋଧେ ଥିବ ଆଉ। ତ ଫ୍ରେଣ୍ଡ, ସେପଟ ନାହିଁ। ଏଠି ଦେଖନ୍ତୁ, ମମି ଏଇଠି ବସି ତାର ମୁଣ୍ଡ ବାନ୍ଧୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ମମିକି ଥଣ୍ଡା ହେଇଛି। ମମି କହୁଛି ଯା ଅଣ୍ଡା ନେଇକି ଆ। ଆଜି ଅଣ୍ଡା ଭଜା ହେବ କି ଆମଲେଟ୍ ହେବ, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ଆଇଲି। ଏବେ 12ଟା 15 ପାଖାପାଖି ହେଲାଣି। ତ ମମି ଏବେ ବସିକି ଯେଉଁ ୟୁଟ୍ୟୁବରେ ଯେଉଁ କ୍ୟାନ୍ସର ଜରି, ଆପଣମାନେ ଜାଣିଥିବେ, ତାଙ୍କ ଭିଡ଼ିଓ ବସି ମମି ଦେଖୁଛି। ଏଇଠି ମମି ଦେଖୁଛି ଆଉ ବାଢ଼ି ଦେଉଛି ଖାଇବାକୁ। ଆଉ ମମି ଅଣ୍ଡାରେ ଆମଲେଟ୍ କରିଛି। ଚାଲନ୍ତୁ ଖାଇବା, ଟେଷ୍ଟ ହେଇଛି କିନ୍ତୁ। ଗାଇସ୍, ଦେଖିପାରୁଥିବେ ଆମର ଏଇଟା ଅଣ୍ଡା ଭଜା, ଇଏ ଭାତ, ଇଏ ମମି ଆଳୁ ଚକୁଟୁଛି, ଇଏ ମୋ ଭାତ ଆଉ ଇଏ ଡାଲି। ମମି ବସି ଏପଟେ ଦେଖନ୍ତୁ, ୟୁଟ୍ୟୁବରେ ଯେଉଁ କ୍ୟାନ୍ସର ଜର୍ଲି ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କର ବସି ଦେଖୁଛି। ଗାଇସ୍, ଆମର ଯେଉଁ ସଂଘମିତ୍ରା ମ୍ୟାମ୍, କ୍ୟାନ୍ସର ଜର୍ଲିର ମାଲିକ, ସେ 13 ଥର ସର୍ଜରୀ ହେଇସାରିଲା ପରେ ବି ଏବେ ବି ବଞ୍ଚିଛନ୍ତି, ମାନେ ମାନିବାକୁ ପଡ଼ିବ ତାଙ୍କ ସାହସ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କ୍ୟାନ୍ସର ଜରି ମ୍ୟାମ୍ ଏବେ କାନ୍ଦି ପକାଉଛନ୍ତି। ସେ ଏବେ ବମ୍ବେରେ ଯାଇଛନ୍ତି ଆଉ ଏକ ସର୍ଜରୀ ହେବାକୁ। ତ ଫ୍ରେଣ୍ଡସ୍, ଆସନ୍ତୁ, ଆମ ଘର ପାଖରୁ ମିନିମମ୍ 7-8 କିଲୋମିଟର ଦୂରରେ ମା ଅଛନ୍ତି। ଆସନ୍ତୁ ବମ୍ବେରୁ, ମୁଁ ଯିବି ତାଙ୍କ ସହିତ ନିଶ୍ଚୟ ଦେଖା କରିବା। ମୁଁ ଡେରିରେ ଗାଧେଇଲି, ମମି କହିଲେ ଯା ପ୍ୟାଣ୍ଟ ସାର୍ଟ ସଫା କରିବୁ। ଆସନ୍ତୁ, ମୁଁ ପ୍ୟାଣ୍ଟ ସାର୍ଟ ସଫା କରିବି। ଇଏ ହେଉଛି ମୋ ଦେଖା ଭଲ କି ଦେଖା ଉପରୁ ଦେଖା। ଇଏ ହେଉଛି ମୋ ପ୍ୟାଣ୍ଟ।
ମମି ସେଟା କହିଲାଣି ଦଉଛି ଦଉଛି।
ମୁଁ ସଫା କରି ଶୁଖେଇ ଦେଇ ଆଇଲି ଛାତ ଉପରେ। କିନ୍ତୁ ଆମର ସ୍ମଲ୍ ଫଟୋଗ୍ରାଫର କହୁଛନ୍ତି ମୁଁ ଟିକେ ଭିଡ଼ିଓ କରିବି। ତାଙ୍କୁ ଟିକେ ଭିଡ଼ିଓ କରିବାକୁ ଦେବା। ଆଉ ଦେଖନ୍ତୁ ସିଏ କେମିତିଆ ଭିଡ଼ିଓ କରୁଛନ୍ତି।
ତ ହ୍ୟାଲୋ ଗାଇସ୍, ଭାଇ ଏବେ ମୋତେ ଦେଇକି ପଳେଇଲେ ତାଙ୍କର ବାହାରକୁ। ଚାଲ ତ ଆମେ ବୁଲି ବୁଲି ଆମର କ'ଣ ଭିଡ଼ିଓ କରୁଥିବୁ। ଆଉ ଏବେ ଲାଇଟ୍ଟା ଅନ୍ କରିଦେବା। ଚାଲ, ଆମର ବୁଲି ବୁଲି କ'ଣ ଭିଡ଼ିଓ କରିବା। ଯା, ଯା, ଚାଲ।
କିଏ ବା? ହଁ।
ଚାଲନ୍ତୁ, ଯାଇକି ଆଉ ବାହାରେ ଦେଖେଇଦେବା। ଆଉ ଚାଲ, ଏପଟେ ଘର କବାଟ ଦେଇକି ଯାଇଥିଲି, ପୁଣି କିଏ ଖୋଲିଦେଲାଣି। ଏପଟେ ଘର ପୁଣି କବାଟ ଦେଇ ଯାଇଥିଲି, ଏ ଖୋଲିଲାଣି। ପୁଣି ଇଏ ଖୋଲୁଛି। ଗେଟ୍ଟା ଲକ୍ ପଡ଼ିଯାଇଛି ବୋଧେ। ଗେଟ୍ଟା ମୋତେ ଖୋଲିବନି, ମୋ ଗୋଟ କଣ ହେଇଯିବ। ଯା, ମୋ ଘରେ ଟିକେ ଶୋଇକି ଟିକେ କଥା ହେଇଯିବ ପୁଣି। ତ ଫ୍ରେଣ୍ଡସ୍, ମୋ ପଛରେ ମୋ ଭାଇ ବୁଲୁଛନ୍ତି। ଇଆଡ଼େ ସିଆଡ଼େ ସବୁ ଗୋଲ କଲା ତାଙ୍କର ଚକଡ଼ି ଚକଡ଼ି ବୁଲୁଛନ୍ତି। ଆଉ ମମି ଆଉ ସେପଟ ଘରେ। ତମେ ତ ଜାଣିଥିଲ, କାଲି ବାପା ରାଗିକି ପୁରା ଡେଇଁଥିଲେ, ରାଗି ପୁରା ଡେଇଁଥିଲେ, ଜାଣିଥିଲ ତ। ଚାଲ, ଯିଏ ବାହାରେ ଟିକେ ବୁଲି ଆସେ। ଚାଲ, ମମିଙ୍କ ସେପଟେ କହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମମି ପଛରେ ଲୁଗା ଇଏ କରୁଛନ୍ତି, ଦେଉଛନ୍ତି। ତାପରେ ଚାଲନ୍ତୁ ଏପଟ ଥର ଗୋଟେ କାଟିକି ରଖିଦେବା। ଏପଟ ଘରେ ତ କେହି ନାହାନ୍ତି, ଏପଟ ଘରେ ତ କେହି ନାହାନ୍ତି। ଚାଲନ୍ତୁ ଟିକେ ସେପଟକୁ ବୁଲିକି ଦେଖିବା। ଏପଟ କଣ ଗୋଟେ ଶବ୍ଦ ଆସିଲା। ଓ, ଏପଟ ଘରେ ଭାଇ ଅଛନ୍ତି ପଛରେ।
ଚାଲ ଯିବା। ଆମ ଝରକାଟା କୋଉ ପଟେ ଜାଣିଛନ୍ତି? ସେପଟେ ଆସିବେ, ଏପଟେ ବୁଲିକି ଆସିବେ, ସେଇଠି ଗୋଟେ ଦେଖ, ଗୋଟେ ଏଇ ଜାଗାରେ, ଗୋଟେ ଏଇ ଜାଗାରେ, ଆଉ ଗୋଟେ ସେଇ ଜାଗାରେ। ଚାଲ, ସେଠି ଗୋଟେ ମିଆଉ ହଉଛି, ଦୁଇଟା ମିଆଉ। ଏଠି ଗୋଟେ ଆମର ଗାଡ଼ି ଥୁଆ ହେଇଛି। ଚାଲ ଯିବା। ଏ ଗେଟ୍ଟା ଭଲ ଦେଇନି ତ, ଗେଟ୍ଟା ଦେଇଦେବା ଭଲ କିନି। ଚାଲ ଯିବା। ଚାଲ, ଟିକେ ହାତଟା କ'ଣ ହେଇଗଲାଣି, ଟିକେ ହାତଟା କ'ଣ ହେଇଗଲାଣି। ଚାଲ ଟିକେ ସେପଟେ ଶୋଇପଡ଼ିବା। ଭାଇ ଯିବ ନା ଆଜ୍ଞା? ଭାଇ ଯିବ ନା ଆଜ୍ଞା ସେପଟେ ଘରୁ?
ଗାଇସ୍, ଏବେ ହେଇଗଲା 5:30। ମୁଁ ଯାଉଛି ଟ୍ୟୁସନ୍, କିନ୍ତୁ ବର୍ଷା ପକଉଛି। ମୁଁ ଯାଇ ଜଲ୍ଦି ଟ୍ୟୁସନ୍ ପଳାଏ। ଆସିଲେ ମୁଁ ଆପଣଙ୍କ ସହିତ କଥା ହେବି। ରଖୁଛି।
ତ ହ୍ୟାଲୋ ଫ୍ରେଣ୍ଡ, ମମି ଏଠି ବସିକି ଏଇଠି ବସି ୟୁଟ୍ୟୁବ୍ ଦେଖୁଛି। ଭାଇ ଏବେ ପଳେଇ ଟ୍ୟୁସନ୍କୁ। ମୁଁ ଏଠି ବସି ଶୋଇକି, ଲାଇନ୍ ପଳେଇଛି, ସେ ବର୍ଷା ଉଠେଇଥିଲା। ମୁଁ ଟ୍ୟୁସନ୍ ଆଇଲି ଏବେ। ଭାଇ ଯାଇକି ଆସିବ 9ଟା କି 9:30 ତାର ହେଇଯିବ, 9ଟା ହେଇଯିବ। ହଁ, ଚାଲ। ଭାଇ ଏଯାଏଁ ଟ୍ୟୁସନ୍ ଆସିନି, ଟ୍ୟୁସନ୍ ଆସିନି। ମୁଁ ଏଠି ବସିକି ନା ନଟିଆ ଦେଖୁଥିଲି, ନେଟ୍ ସରିଗଲା। ତାପରେ ମମି ଏଠି ବସିକି ବସିଛି, ଆଉ କ'ଣ କରିବ?
ତ ଗାଇସ୍, ଏବେ ମୁଁ ଟ୍ୟୁସନ୍ରୁ ଆସିଲି। ଏବେ ଖାଇ ପିଇକି ଜଷ୍ଟ ଆସି ବସିଥିଲି। ଦେଖିଲା ବେଳକୁ ସ୍ମଲ୍ ଫଟୋଗ୍ରାଫର ମେଞ୍ଚାଏ ଭିଡ଼ିଓ କରି ପକେଇଛି। ତ ଆପଣମାନେ ସାୟଦ ଦେଖି ସାରିବେଣି ସେ ଭିଡ଼ିଓଟାକୁ, କିନ୍ତୁ ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ଶୋଇନାହିଁ, ବସି ଫୋନ୍ ଦେଖୁଛି। ତ ଏରେ କାଲି ତ ସକାଳେ ସ୍କୁଲ ନାହିଁ? କେତେବେଳେ ଅଛି?
7ଟାରେ ଯିବି, 10ଟାରେ ଆସିବି।
ଆଉ କାଲି ଶନିବାର ବୋଲି ତାର ସେ ଜଲ୍ଦି ଯାଇ ଜଲ୍ଦି ପଳେଇ ଆସିବ, ସେଥିପାଇଁ ବହୁତ ଖୁସିରେ ବସି ଫୋନ୍ଟା ଦେଖୁଛି। ଆଉ ଗାଇସ୍, ଦେଖନ୍ତୁ, ସ୍ମଲ୍ ଫଟୋଗ୍ରାଫରକୁ ପଚାରିବା ତମ ଶନିବାର ତାଙ୍କ ସ୍କୁଲରେ ସବୁ କ'ଣ କ'ଣ ହୁଏ, କ'ଣ ହୁଏ ସବୁ କୁହ।
ଡ୍ରିଲ୍ ହୁଏ ଆଉ ନାଚ ହୁଏ। ଓହୋ, ଆଉ ଏମିତି 1 2, ଏମିତି 1 2 3 4 ହୁଏ।
ଏକ୍ସରସାଇଜ। ଏକ୍ସରସାଇଜଟା କୁହନ୍ତି, କ'ଣ କୁହନ୍ତି?
ଏକ୍ସରସାଇଜ ହୁଏ। ଆଉ ଏକ୍ସରସାଇଜ ହେଲା ପରେ ତାପରେ ଏମିତି ଏମିତି ଏମିତି
ପ୍ରେୟାର ହୁଏ।
ଏଟା ଏମିତି ହାତ ଯୋଡ଼ିକି ଏମିତି ଆଖି ବନ୍ଦ କରି ଠିଆ ହେବେ ସବୁ ପିଲା। ଆଉ ଟିକେ ପରେ ତାପରେ ଖେଳ ସରିଲେ ପଛକୁ ବୁଲିବେ।
ତାପରେ?
ପଛକୁ ବୁଲିକି ଉପରକୁ ଯାଇକି ବ୍ୟାଗରୁ ବହି ଖାତା ବାହାର କରିକି ହିନ୍ଦୀ ଆଉ ଜିକେ କରିବେ। ଆଗେ ହିନ୍ଦୀ କରିବେ, ତାପରେ ଜିକେ। ଜିକେଟା କିଛି ନାହିଁ।
ଆଉ ତ ଛୁଟି କେତେବେଳେ ହୁଏ?
ଖାଇବା ଟାଇମ୍ ହେବା ଟିକେ ପରେ। ଆଉ ଛୁଟି ହବ 10ଟା।
ତୁ ଖାଲି ଖାଇବା ଟାଇମଟା ଜାଣିଥା, ପାଠ କିଛି ଜାଣିନଥା।
ହଁ, ଜାଣିଛି।
ଜାଣିଛୁ ତ? ହଉ, ବାଇ କରିଦିଅ। ଭିଡ଼ିଓକୁ ଲମ୍ବା ନ କରି ଏଇଠି ଶେଷ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍କୁ, ସେଥି ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ।